ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲାରେ 7 କରୋନା ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲେ ଜିଲ୍ଲାପାଳ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ ବାହାର ରାଜ୍ୟ ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି। ବରଗଡ଼ ଛୁଇଁଲା କରୋନା। ସହରର 14 ନମ୍ବର ୱାର୍ଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ ବିଭାଗ। ସ୍ୱତନ୍ତ୍ର ପ୍ରବାସୀ ଟ୍ରେନରେ ଗଲା ମହିଳା ଶ୍ରମିକଙ୍କ ଜୀବନ। ମୃତକ କୋରାପୁଟ ଜିଲ୍ଲା ଜଳଙ୍ଗା ଗାଁର ରାଧା ଖୋରାର। ଆନ୍ଧ୍ରରୁ ବଲାଙ୍ଗୀର ଆସୁଥିବା ଟ୍ରେନରେ ଅଘଟଣ। ଆଜିଠୁ ରାଜ୍ୟରେ ମଦ ହୋମ୍ ଡେଲିଭରି। ନିଜେ ହୋମ୍ ଡେଲିଭରି ଦେବେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ସ୍ୱିଗି ଓ ଜୋମାଟୋକୁ ବି ଅନୁମତି, କଣ୍ଟେନମେଣ୍ଟ ଜୋନ୍ରେ ମନା। ଆଜି ଓଡ଼ିଶାକୁ ଆସୁଛି 21ଟି ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୁରୁ, ହାଇଦ୍ରାବାଦରୁ ଆସିବେ ଶ୍ରମିକ। ବିଭିନ୍ନ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା। ଆଜିଠୁ 5ଟି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। 27 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରରେ ପୁଣି 7 ନୂଆ ପଜିଟିଭ। ଆଜି ବଲାଙ୍ଗୀର ଜିଲ୍ଲାରେ ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ଆଗଲପୁର ସଇଁତଳା ବ୍ଲକରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋଇସିଆ, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତମାନେ ସମସ୍ତେ ପୁରୁଷ, ସମସ୍ତ ବାହାର ରାଜ୍ୟ ଫେରନ୍ତା ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଷ୍ଟାର୍ଟ କରିଦଉଛ। ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ଯଦି ଦେଖିବା ବଲାଙ୍ଗୀରରେ ପୁଣି 7 ନୂଆ ପଜିଟିଭ। ପୂର୍ବରୁ ମଧ୍ୟ ବଲାଙ୍ଗୀରରେ ଚିହ୍ନଟ ହୋଇଥିଲେ କରୋନା ଆକ୍ରାନ୍ତ, ବର୍ତ୍ତମାନ 7 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ ରହିଛି ତାଜା ସୂଚନା?
ଦେଖନ୍ତୁ କାଦମ୍ବରୀ, ବଲାଙ୍ଗୀର ଜିଲ୍ଲାରେ ପୁଣି 7 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ମୁଁ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପୂର୍ବରୁ ଏ ସଂଖ୍ୟା 9 ରହିଥିଲା ଏବଂ ଏବେ ହଠାତ୍ ଏକା ସାଙ୍ଗରେ 7 ବଢ଼ିଯିବାରୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି, ଗତକାଲି ବଲାଙ୍ଗୀର ଜିଲ୍ଲାରେ ପୁଣି 7 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ବୁଢ଼ୀପଦ ଗ୍ରାମ ପଞ୍ଚାୟତରୁ ଜଣେ, ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧିକେଲାରୁ ଜଣେ, ଆଗଲପୁର ବ୍ଲକ ଇନସା ଗ୍ରାମ ପଞ୍ଚାୟତରୁ ଜଣେ ଓ ଭରସୁଜାର ଜଣେ, ସେହିପରି ସଇଁତଲା ବ୍ଲକ ସିସ୍କେଲା ଗ୍ରାମ ପଞ୍ଚାୟତରୁ 2 ଜଣ ଓ ମୁରିବାହାଲ ବ୍ଲକ ପତ୍ରାପଲ୍ଲୀ ଗ୍ରାମ ପଞ୍ଚାୟତର ଜଣେ ସଂକ୍ରମିତ ରହିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମସ୍ତ ସଂକ୍ରମିତଙ୍କୁ ଚିହ୍ନଟ ହେବା ପରେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରର କିମ୍ସ କୋଭିଡ ହସ୍ପିଟାଲ ରହିଛି, ସେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କାଦମ୍ବରୀ, ମୁଁ ଏଠାରେ ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଚାହିଁବି। ପ୍ରଥମରୁ ବଲାଙ୍ଗୀର ଜିଲ୍ଲା ଗ୍ରୀନ୍ ଜୋନ୍ ରହିଥିଲା ଏବଂ ଯେହେତୁ ପ୍ରଥମ କରି ମେ 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଲିଖିରିଆ ଗାଁରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନେ ତାମିଲନାଡୁ ଫେରିଥିଲେ, 2 ଜଣ ତାମିଲନାଡୁ ଫେରନ୍ତା ଶ୍ରମିକ। ସେମାନେ ଚିହ୍ନଟ ହେବା ପରେ ବଲାଙ୍ଗୀର ଜିଲ୍ଲା ଅରେଞ୍ଜ ଜୋନ୍ରେ ଯାଇ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସହରର ତାଲପାଲିପଡ଼ାର 2 ଜଣ, ଗୁଜୁରାଟର ସୁରଟରୁ ଫେରନ୍ତା 2 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେହିପରି ତୃତୀୟରେ ପଇଁତଲା ବ୍ଲକର ଯେଉଁ ବନ୍ଦପଡ଼ା ଗ୍ରାମ ପଞ୍ଚାୟତ ରହିଛି, ସେ ଗ୍ରାମ ପଞ୍ଚାୟତର ଜଡ଼ଜଡ଼ ଗାଁରୁ ମଧ୍ୟ 2 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ଏମାନେ ମଧ୍ୟ ସୁରତରୁ ଫେରିଥିବା ନେଇ ସୂଚନା ରହିଥିଲା। ସେହିପରି ଗତ 22 ତାରିଖ ଦିନ ଜିଲ୍ଲାର ତୁରେଇକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ସେ ମୁରିବାହାଲ ଗାଁରୁ ମଧ୍ୟ 2 ଜଣ ମହାରାଷ୍ଟ୍ର ଫେରନ୍ତାଙ୍କୁ କରୋନା ଭୂତାଣୁ ସଂକ୍ରମିତ ରହିଥିବା ନେଇ ଚିହ୍ନଟ କରାଯାଇଥିଲା। ସେହିପରି ଜିଲ୍ଲାର ସଇଁତଲା ବ୍ଲକର ଟିକରାପଡ଼ା ଅଞ୍ଚଳରୁ ମଧ୍ୟ ଜଣେ ମହିଳାଙ୍କୁ ତେଲେଙ୍ଗାନା ଫେରିଥିଲେ, ସେ ମଧ୍ୟ ତାଙ୍କୁ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେଇଥିଲା। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେଉଁ ବଲାଙ୍ଗୀର ଜିଲ୍ଲାରେ 16ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ତାଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଜିଲ୍ଲାରେ 14 ଜଣ କରୋନା ସଂକ୍ରମିତ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। କାଦମ୍ବରୀ।
ନିହାତି ଭାବେ ଯାହାକି ବଳରାମ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 11 ଜଣ ଆକ୍ଟିଭ ଅଛନ୍ତି। ଯଦି ଦେଖିବା ଆଜି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିହାତି ଭାବେ ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କୌଣସି ଜାଗାକୁ ସିଲ୍ କରାଗଲା କି, କଣ୍ଟେନମେଣ୍ଟ ଜୋନ୍ କରାଗଲାଣି କି?
ଯୋଉ ପ୍ରଥମ ଘଟଣାରେ ଯୋଉ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର ଲିକ୍ରିଆ ଗାଁରୁ 2 ଜଣ ଚିହ୍ନଟ ହେଇଥିଲେ ଏବଂ ସେଇ ସମୟ ସେ ମେ 1 ତାରିଖ ଦିନଠାରୁ ହିଁ 18 ଦିନ ଧରିକିରି ଗୁଡ଼ଭେଲା ବ୍ଲକର ଯୋଉ ରହିଛି ସେ ଲିକ୍ରିଆ ଗାଁ ଏବଂ ତୁସରା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ 18 ଦିନ ପରେ ସେଟାକୁ ମଧ୍ୟ ହଟାଇ ଦିଆଯାଇଥିଲା, ଯେହେତୁ ସେଇ ଅଞ୍ଚଳର ସମସ୍ତ ଯୋଉ ସ୍ୱାବ ସଂଗ୍ରହ କରାଯାଇଥିଲା ସେ ତା ପରୀକ୍ଷାରେ ସୁସ୍ଥ ଜଣାପଡ଼ିଥିଲା ବା ନେଗେଟିଭ ବାହାରିଥିଲା। ନିଶ୍ଚିତ ଭାବରେ ଏବେ ଯୋଉ ଗୁଡାକ ସବୁ ବାହାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଯୋଉ ମାନେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ସେମାନେ ଫେରି ମାନେ
ନିହାତି ଭାବେ ଯଦି ବଳରାମ ଦେଖିବା ଆଜି ଯେତିକି 15 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଦେଖିବା ଯଦି 16 ଜଣ ଯୋଉ କରୋନା ପଜିଟିଭ ବର୍ତ୍ତମାନ ପହଞ୍ଚିଛି 16ରେ, ତ ନିହାତି ଭାବେ ଜିଲ୍ଲାବାସୀ ଗୋଟେ ତରଫରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି କି? ବଳରାମ ଶୁଣିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ବଳରାମ, ଯିଏକି ଆମକୁ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ କି ଆଜି ପୁଣି ବଲାଙ୍ଗୀରରୁ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଟୋଟାଲ ମୋଟ ସଂଖ୍ୟା 16କୁ ବୃଦ୍ଧି ପାଇଛି ଏବଂ ନିହାତି ଭାବେ ଏହି ଘଟଣାକୁ ନେଇ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବରଗଡ଼ ଛୁଇଁଲା କରୋନା। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସହରର 14 ନମ୍ବର ୱାର୍ଡର ସୁଭାଷନଗର ଅଞ୍ଚଳରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ବୋଲି ଜଣାପଡ଼ିଛି। 14 ନମ୍ବର ୱାର୍ଡ ସୁଭାଷନଗରରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବରଗଡ଼କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 27କୁ ବୃଦ୍ଧି ପାଇଛି। ବରଗଡ଼ ଛୁଇଁଛି କରୋନା। ବରଗଡ଼ ଜିଲ୍ଲାର ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସହରର 14 ନମ୍ବର ୱାର୍ଡର ସୁଭାଷନଗର ଅଞ୍ଚଳରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଯଦି ଦେଖିବା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 14 ନମ୍ବର ୱାର୍ଡରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜଣେ ବ୍ୟକ୍ତି। ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ମନୀଷ?
ଦେଖନ୍ତୁ କାଦମ୍ବରୀ, ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ, ଆଜି ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଇଛନ୍ତି। ସେ ବରଗଡ଼ 14 ନମ୍ବର ୱାର୍ଡ ସୁଭାଷ ନଗର ମାଷ୍ଟର ଟିକରାର ଜଣେ ଅଛନ୍ତି ବୋଲି ଜିଲ୍ଲା ପ୍ରଶାସନ ଯୋଉ ଲୋକ ତଥା ସୂଚନା ସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଉ ଏବଂ ଏହି ଯୋଉ ସୁଭାଷ ନଗର ଅଛି ତାକୁ କ୍ୱାରେଣ୍ଟାଇନ ଜୋନରେ କରାଯାଇଛି, କଣ୍ଟେନମେଣ୍ଟ ଜୋନରେ ତାକୁ ରଖାଯାଇଛି। ଏବଂ ଯୋଉ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଥିଲା ଯେ ଯୋଉ ରୋଗୀ ଚିହ୍ନଟ ହେଇଛନ୍ତି ସେ ଆସିକି ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେ ପୁରୁଷ ଅଛନ୍ତି ବା ମହିଳା ଅଛନ୍ତି ଏ ସମ୍ପର୍କରେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇ ନାହିଁ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବେ ଚାଲିଛି, ଯାହା ଆମକୁ ସୂଚନା ମିଳିଛି। ସେ କାହା କାହା ସହିତ ମିଶିଛନ୍ତି ବା ଯଦି ଘରୁ କାହା ସହିତ ବାହାରିଛନ୍ତି ବା ତାଙ୍କ ଘରେ କେତେ ଜଣ ବ୍ୟକ୍ତି ଅଛନ୍ତି, ସେସବୁ ବିଷୟରେ ଏବେ କିଛି ଆମ ପାଖରେ ସୂଚନା ମିଳିନାହିଁ। ଖାଲି ଏତିକି ଆମକୁ ସୂଚନା ଦିଆଯାଇଛି ଯେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବରଗଡ଼ ଜିଲ୍ଲାରେ 2469ଟି ପାଖାପାଖି ସାମ୍ପଲ ଟେଷ୍ଟ କରିବା ପାଇଁ ପଠା ହେଇଥିଲା। ସେ ମଧ୍ୟରୁ ଯୋଉ ରିପୋର୍ଟ ଆସିଛି ଏବେ ପର୍ଯ୍ୟନ୍ତ ଗୋଟିଏ କରୋନା ପଜିଟିଭ ରିପୋର୍ଟ ଆସିଛି। ଆଉ ବାକି ଯାହା ଆମକୁ ପାଖରେ ସୂଚନା ରହିଛି ଯେ ଜିଲ୍ଲାପାଳ ନିଜେ ଗୋଟେ ପ୍ରେସ ବିଜ୍ଞପ୍ତି ଜରିଆରେ ଆଗାମୀ ଯୋଉ ସୂଚନା ରହିଛି ସେ ସୂଚନା ଦେବେ। କାଦମ୍ବରୀ।
ନିହାତି ଭାବେ ମନୀଷ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ କରୋନା ଗ୍ରାଫରେ ଯୋଡ଼ି ହୋଇଛି ବରଗଡ଼ ଜିଲ୍ଲା ଏବଂ ଆଜି ପ୍ରଥମ କରି ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି କରୋନାରେ ଏବଂ ସ୍ଥାନୀୟ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କ ତମାମ ସୂଚନା ପାଇଁ।
ଆସୁଛି 21ଟି ଶ୍ରମିକ ଟ୍ରେନ୍। ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ପ୍ରବାସୀ ଶ୍ରମିକ ଟ୍ରେନ୍। ତାମିଲନାଡୁ, ମହାରାଷ୍ଟ୍ର, ବାଙ୍ଗାଲୋର, ହାଇଦ୍ରାବାଦ ଇତ୍ୟାଦି ସହରରୁ ଏ ଟ୍ରେନ୍ଗୁଡ଼ିକ ଆସୁଛି। ବାହାର ରାଜ୍ୟରେ ରହି କାମ କରୁଥିବା ଶ୍ରମିକମାନେ ଏସବୁ ଟ୍ରେନ୍ରେ ଆସି ପହଞ୍ଚିବେ। ତାମିଲନାଡୁର କୋଏମ୍ବାଟୁର, ହାଇଦ୍ରାବାଦରୁ ଆସୁଥିବା ଟ୍ରେନ୍ ଭଦ୍ରକରେ ପହଞ୍ଚିବ। ବାଙ୍ଗାଲୋର, ମହାରାଷ୍ଟ୍ର ଓ ହାଇଦ୍ରାବାଦରୁ ଆସୁଥିବା 3ଟି ଟ୍ରେନ୍ ଖୋର୍ଦ୍ଧାରେ ପହଞ୍ଚିବ। ନୂଆପଡ଼ା ରୋଡ ଷ୍ଟେସନରେ 3ଟି ପ୍ରବାସୀ ଶ୍ରମିକ ଟ୍ରେନ୍ ଲାଗିବ। ମହାରାଷ୍ଟ୍ରର ପୁନେ ଓ ହାଇଦ୍ରାବାଦରୁ ବାଲେଶ୍ୱରକୁ ଆସିବ 2ଟି ଟ୍ରେନ୍। ତେଣୁ ବିଭିନ୍ନ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଆନ୍ଧ୍ରରୁ ବଲାଙ୍ଗୀର ଫେରୁଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଜଡ଼ାଙ୍ଗ ଗାଁର ରାଧା ଖୁରାର। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଜିଆରପି ପୋଲିସ। ବିଶାଖାପାଟନମ ବଲାଙ୍ଗୀର ଶ୍ରମିକ ଟ୍ରେନ୍ରେ ନିଜ ପରିବାର ସହ ବଲାଙ୍ଗୀର ଫେରୁଥିଲେ ରାଧା। ବଲାଙ୍ଗୀର ଷ୍ଟେସନରେ ପହଞ୍ଚିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ରାଧା।
ବିଶାଖାପାଟଣାରୁ ଆସିଲୁ ସାର୍, ବଲାଙ୍ଗୀର ଆସିଲା ବେଳକୁ ଷ୍ଟେସନ ରହିଲୁ ଆମେ କୋରାପୁଟ ଯିବା ପାଇଁ।
ହଲନି।
ହଠାତ୍ ଝିଅଟା ଏମିତି ହବ ଆମେ ଜାଣିପାରିଲୁନି। ଝିଅ ଖରାପ ହେଇଗଲା ସାର୍।
କ'ଣ କହୁଥିଲା ସେ ଖରାପ ହେଲା ପୂର୍ବରୁ?
ଖରାପ ହେଲା ପୂର୍ବରୁ କିଛି କହିନି, କାଲି ଟିକେ ଚଟପଟ ଚଟପଟ ହେଲା, ଖରାପ ହେଇଗଲା। ଆମେ କିଛି ଜାଣିପାରିଲୁନି, କାହାକୁ ବି ଜଣାଇ ପାରିଲୁନି ଆମେ ପୋଲିସମାନଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ବଳରାମ ମିଶ୍ର। ବଳରାମ, ଯଦି ଦେଖିବା ବଲାଙ୍ଗୀର ଫେରୁଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ରେ ମହିଳାଙ୍କ ମୃତ୍ୟୁ ହୋଇଛି, ତ କାରଣ କ'ଣ ରହିଛି? କେଉଁ କାରଣ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା କିଛି ସୂଚନା ମିଳିଛି କି?
ହଁ, ଦେଖନ୍ତୁ କାଦମ୍ବରୀ, ଆଜି ବଲାଙ୍ଗୀର ରେଳ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ବଲାଙ୍ଗୀର ରେଳ ଷ୍ଟେସନକୁ ଆସୁଥିବା ଶ୍ରମିକ ଟ୍ରେନରେ ଏକ ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ଟ୍ରେନ୍ ଭିତରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ସେ ମୃତ ମହିଳା ଜଣକ ହେଲେ ରାଧା ଖରା ବୋଲି ତାଙ୍କ ପରିଚୟ ମିଳିଛି। ତାଙ୍କ ବୟସ 20 ବର୍ଷ ହୋଇଥିବା ବେଳେ ମହିଳା ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଜଡ଼ାଙ୍ଗ ଗାଁର ହୋଇଥିବା ନେଇ ଯାହା ସୂଚନା ମିଳିଛି, ରେଳବାଇ ପକ୍ଷରୁ ସୂଚନା ମିଳିଛି। ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ରାମଜୀ ଖୋରା, ସେ ଯୋଉ ସେଇ ଅଞ୍ଚଳରୁ ଗାଁକୁ ଘରକୁ ଫେରିଥିଲେ ଏବଂ ସେଇ ସମୟରେ ଲକଡାଉନ ଲାଗୁ ହୋଇଯିବାରୁ ସେ ଆଉ ମାନେ ଯେହେତୁ ଟ୍ରେନ୍ ଏବଂ ବସ୍ ଚଳାଚଳ ବନ୍ଦ ହେଇଥିଲା, ସେ ତାଙ୍କ କର୍ତ୍ତବ୍ୟସ୍ଥଳକୁ ଫେରି ପାରିନଥିଲେ। ଏବଂ ଯେହେତୁ ଗତକାଲି ଶ୍ରମିକମାନେ ଫେରୁଥିଲେ, ତ ନିଜ ସମ୍ପର୍କୀୟମାନଙ୍କ ସହିତ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ରାଧା ଖରା, ଜଣେ ଏକ ବର୍ଷର ଝିଅକୁ ନେଇ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ସେ ବଲାଙ୍ଗୀର ରେଳ ଷ୍ଟେସନ ଅଭିମୁଖେ ଫେରିଥିଲେ। ଏବଂ ଏଇ ଯୋଉ ସ୍ୱତନ୍ତ୍ର ଶ୍ରମିକ ଟ୍ରେନଟି ଆଜି ଠିକ ସକାଳ 4ଟା ପ୍ରାୟ 4ଟା 50 ମିନିଟ୍ ସମୟରେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଥିଲା। ଏବଂ ଷ୍ଟେସନରେ ପହଞ୍ଚି ଶ୍ରମିକମାନେ ଓହ୍ଲାଇବା ପୂର୍ବରୁ ଯିଏ ରାଧା ଖରା ରହିଥିଲେ, ସେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ଅସୁସ୍ଥ ଅନୁଭବ କଲାରୁ ଯିଏ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିବା ଯିଏ ସରକାରୀ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ତ ଠିକ ତତ୍କ୍ଷଣାତ୍ ଯିଏ ସ୍ୱାସ୍ଥ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନେ ଯାଇକି ରାଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନିଜେ ଏଡିଏମ୍ଓ ଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ରାଧା ଖୋରାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରୀ ଦଳ। ତେବେ ବଲାଙ୍ଗୀରର ରେଳବାଇ ପୋଲିସ ଯିଏ ରହିଛି, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କ ଇନକ୍ୱେଷ୍ଟ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ଇନକ୍ୱେଷ୍ଟ କରାଯାଇଥିଲା ଏବଂ ମୃତଦେହକୁ ଜବତ କରାଯିବା ପରେ ବର୍ତ୍ତମାନ ତାକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଡାକ୍ତରଖାନାକୁ ପଠାଯାଇଛି। ତାଙ୍କ ବ୍ୟବଚ୍ଛେଦ କଲା ପରେ ତାଙ୍କର ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ। କାଦମ୍ବରୀ,
ନିହାତି ଭାବେ ଯାହାକି ବଳରାମ ଆପଣ ସୂଚନା ଦେଉଥିଲେ କି ମହିଳା ଜଣଙ୍କ ମୃତ୍ୟୁ ହୋଇଛି, ସିଏ ଫେରୁଥିଲେ ଏବଂ ବଲାଙ୍ଗୀରରେ ଯେତେବେଳେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଏନେଇ ତାଙ୍କ ସ୍ୱାମୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲାକୁ ଫେରୁଛନ୍ତି ଆଜି ପ୍ରବାସୀ ଓଡ଼ିଆ। ତାମିଲନାଡୁର ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସୁଥିବା ବେଳେ ଅନ୍ୟ ଦୁଇଟି ଟ୍ରେନ୍ କାଲି ଆସିବ। ଆଜି ଆସୁଥିବା ଟ୍ରେନ୍ ଦିନ 12:30ରେ ଟ୍ରେନ୍ଟି ଜିଲ୍ଲା ସଦରସ୍ଥିତ ନୂଆପଡ଼ା ରୋଡ ରେଲୱେ ଷ୍ଟେସନରେ ଅଟକିଛି। ଏସବୁ ଶ୍ରମିକମାନେ ତାମିଲନାଡୁରେ ଫସିଥିଲେ ଏବଂ କାଲିକୁ ଆସୁଥିବା ଟ୍ରେନ୍ରେ ସୁରତ ଏବଂ ମହାରାଷ୍ଟ୍ରରେ ଫସିଥିବା ଶ୍ରମିକ ଆସିବାର ସୂଚନା ମିଳିଛି। ଯାହାକି ସୂଚନା ଅନୁସାରେ ଜିଲ୍ଲାର 70,000 ଜଣ ଶ୍ରମିକ ଜିଲ୍ଲାକୁ ଫେରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ଏପର୍ଯ୍ୟନ୍ତ 1000 ଜଣ ଆସିଛନ୍ତି।
ଆଜିଠାରୁ ରାଜଧାନୀରେ ଖୋଲିଲା ପାର୍କ। ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ପାର୍କ ଖୋଲାଯାଇଛି। ଆଜି ପ୍ରଥମ ଦିନରେ ଆଇଜି ପାର୍କ ଖୋଲାଯାଇଛି। ତେବେ ପାର୍କରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦୀର୍ଘ ଦିନ ପରେ ପାର୍କ ଖୋଲାଯାଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଦୀର୍ଘ ଦିନ ପରେ ଆଜି ରାଜଧାନୀରେ ପାର୍କ ଖୋଲିଛି, ଯାହାକି ରାଜଧାନୀବାସୀଙ୍କ ପାଇଁ ଏକ ଖୁସିର ଖବର। କ'ଣ କ'ଣ ସବୁ ଗାଇଡଲାଇନ ଜାରି କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦୀର୍ଘ ଦିନ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ ଯଦି କହିବା ଅନେକ ସ୍ଥାନରେ ପାର୍କ ଖୋଲିଛି ଏବଂ ଖାସ କରି ଯେଉଁ ଟାଇମିଂ ଆପଣଙ୍କର ରହିଛି, ଯଦି ଦେଖିବା ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା ସମୟରେ 4ଟାରୁ 6ଟା। ଏବଂ ଆମେ ଉପସ୍ଥିତ ହେଉଛୁ ଆଇଜି ପାର୍କ ପରିସରରେ। ଚିତ୍ର ଦେଖିବାକୁ ଚାହିଁବି। ସକାଳ ସମୟରେ ଯଦି ଦେଖିବା ରହିଛି ପାର୍କ ଗୁଡ଼ାକ, ସେଠି ସମସ୍ତେ ଯେଉଁ ରହିଛନ୍ତି ରାଜଧାନୀ ବାସିନ୍ଦା ରହିଛନ୍ତି, ବୁଲିବା ପାଇଁ ଆସନ୍ତି, ପ୍ରାତଃ ଭ୍ରମଣ କରିବା ପାଇଁ ଆସନ୍ତି ଏବଂ ବହୁ ସମୟ ପରେ ସେମାନେ ଆଜି ପୁଣି ଥରେ ଏକାଠି ହେଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ କଥା କହୁଛି ଆମେ ସାମାଜିକ ଦୂରତ୍ୱ କଥା ଏବଂ ମାସ୍କ ପରିଧାନ କଥା, କିଛି ଗାଇଡଲାଇନ ରହିଛି ଏବଂ ଯେଉଁମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଏଠାକୁ ନିଶ୍ଚିତ ରୂପେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ପ୍ରାତଃ ଭ୍ରମଣ କରୁଛନ୍ତି। କିଛି ରାଜଧାନୀବାସୀ ଯୋଡ଼ି ହେଇଛନ୍ତି। ସାର୍, ବହୁ ଦିନ ପରେ ପୁଣି ଆପଣ ପାର୍କକୁ ଆସିଛନ୍ତି, କେମିତି ଲାଗୁଛି?
ଖୁସି, ବହୁତ ଖୁସି ଲାଗୁଛି। କରୋନା ପାଇଁ ପାର୍କ ବନ୍ଦ ହେଇଯାଇଥିଲା। ଆମେ ସବୁ ତ ମର୍ଣ୍ଣିଂ ୱାକ୍ କରୁ, ଏକ୍ସରସାଇଜ କରୁ, ପ୍ରତିଦିନ ପାର୍କକୁ ଆସୁ, କିନ୍ତୁ ଏଇ କରୋନା ପାଇଁ ବନ୍ଦ କରାହେଇଥିଲା। ସେଥିପାଇଁ ଆମେ ଘରେ କରୁଥିଲୁ ଆଉ ଆସିପାରୁନଥିଲୁ। ଏବେ ଯେତେବେଳେ କାଲି ସରକାର ନିଷ୍ପତ୍ତି ନେଲେ ପାର୍କ ଖୋଲିବା ପାଇଁ, ସେ ତେଣୁ ବହୁତ ଖୁସି ଲାଗିଲା। ଆମେ ଆଜି ଆସି ଦେଖିଲୁ ପ୍ରକୃତ ପକ୍ଷେ ପାର୍କ ଖୋଲିଛି ଏବଂ ସେମାନେ ନୋଟିସ୍ ଦେଇଛନ୍ତି 7ଟାରୁ 10ଟା ପର୍ଯ୍ୟନ୍ତ ଆସି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଫୋକସ୍ ରଖାଯାଉଛି ଗାଇଡଲାଇନ ଯଦି କଥା କହିବା, ସାମାଜିକ ଦୂରତ୍ୱକୁ ଆପଣ ଆଖି ଆଗରେ ରଖିବେ ଏବଂ ମାସ୍କ ପରିଧାନ କରିବେ। ଆପଣମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ମାସ୍କ ତ ବହୁତ ଜରୁରୀ। ମାସ୍କ ପିନ୍ଧିବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଯେହେତୁ ଏବେ ତ ପାର୍କର ଲୋକ ବହୁତ କମ୍ ଅଛି, ଆଗକୁ ପାର୍କ ଖୋଲିଲା ପରେ ବହୁତ ଭିଡ଼ ହେଇଯିବ, ସେତେବେଳକୁ ସାମାଜିକ ଦୂରତା ରଖିବା ଟିକେ କଷ୍ଟ ହେଇପାରେ। କିନ୍ତୁ ଯାହା ବି ହେଲେ ଆମକୁ ତାକୁ ମେଣ୍ଟେନ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଆକୁ ନେଇକି ଏଇ ଯେଉଁ ସିଚୁଏସନ୍ରେ ଯାହା ଅଛି ତାକୁ ନେଇକି ଆମ ଆଗକୁ ତା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ସାନିଟାଇଜର ହଉ, ମାସ୍କ ହଉ, ସେଇ ଅନୁସାରେ ଆମକୁ ଆଗକୁ ମ୍ୟାଡ଼ାମ୍ ବଞ୍ଚିବାକୁ ପଡ଼ିବ।
ପାର୍କ କଥା ଯଦି କହିବା, ଆପଣମାନେ ସବୁ ସକାଳେ ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଫ୍ରେଣ୍ଡସିପ୍ ଗେଟ୍ ଟୁଗେଦର ହୁଏ, କିନ୍ତୁ ସେଇ ମାହୋଲକୁ ଆଜି ଫେରିଛନ୍ତି କି ଆପଣ? ସେମିତି ମାହୋଲ
ବହୁତ ଖୁସି ଲାଗୁଛି। ବହୁତ ସାଙ୍ଗ ଯେଉଁମାନେ ଦୂରରୁ ଆସିପାରୁନଥିଲେ, ଏଠି କେବଳ ଯେ 3 ନମ୍ବରରେ ପାଖ ଆଇଜି ପାର୍କରେ ପାଖ ଲୋକ ଆସନ୍ତି ସେମିତି ନୁହେଁ, ବହୁତ ଦୂରରୁ ଆସନ୍ତି। କାରଣ ଯେହେତୁ ଆମେ ସମସ୍ତଙ୍କ ସହିତ ଡେଲି ଗୋଟେ ଦେଖା ସାକ୍ଷାତ କରେ, ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଆମ ଭିତରେ କ୍ରିଏଟ୍ ହେଇଯାଇଥିଲା। ଆଉ ଆମେ ଜଣେ ନ ଆସିଲେ ଆମେ ଆଉ ଜଣଙ୍କୁ ଫୋନ୍ କରୁଛେ, ଭାଇ ତୁ ଆଜି କାହିଁକି ଆସିନୁ ବୋଲି। ଯାହା ହଉ ଆଜି ସମସ୍ତେ ଆସିଛନ୍ତି ଦୂରରୁ। ଆଉ ଯେଉଁମାନେ ଆସିନାହାନ୍ତି ମେ ବି ସେମାନେ ଜାଣିପାରୁନାହାନ୍ତି, ଆପଣ ଟିଭି ମାଧ୍ୟମରେ ସେମାନେ ଦେଖିଲା ପରେ କାଲି ସକାଳେ ଆସିକି ପହଞ୍ଚି ପାରନ୍ତି। ତେଣୁ ଆଉ ଟିକେ ଭଲ ଲାଗିବ ଆମକୁ।
ସାର୍, କରୋନା ଯଦି କହିବା, କୋଭିଡ-19 ସ୍ଥିତିକୁ ଆମେ ଯଦି ଦୂରେଇବାକୁ ଚାହୁଁଛେ, ଗୋଟିଏ ମାତ୍ର ମାଧ୍ୟମ ଆମକୁ କୁହାଯାଉଛି ସାମାଜିକ ଦୂରତ୍ୱ। କିନ୍ତୁ ଯଦି ଦେଖିବା ତାକୁ ବାଦ ଦେଇକି କଟକଣା ଜାରି କରାଯାଇଥିଲା ଆମ ସୁରକ୍ଷା ପାଇଁ ଏବଂ ବହୁ ଦିନ ବ୍ୟବଧାନ ପରେ ପୁଣି ଆପଣମାନେ ପାର୍କକୁ ଆସିଛନ୍ତି, ମାହୋଲ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଆଜି ତ ବହୁତ ଖୁସିର ଦିନ, ଆକ୍ଚୁଆଲି ଆମ ପାଇଁ ସ୍ପେସିଆଲି ବହୁତ ଖୁସିର ଦିନ, କାହିଁକିନା ଆମେ ଲାଷ୍ଟ 15 ଇୟର୍ସ ହେଲା ଏଠି ମର୍ଣ୍ଣିଂ ୱାକ୍ ଆମେ ଆସୁଛୁ। ଆଉ ଏତେ ଦିନ ପରେ ସରକାରଙ୍କ ନିୟମଟାକୁ ଆମେ ବହୁତ ଖୁସିର ସହିତ ମାନେ ଗ୍ରହଣ କରୁଛୁ। ଯାହା ହଉ ଭୁବନେଶ୍ୱର ମ୍ୟୁନିସିପାଲିଟିକି ବି ବହୁତ ଧନ୍ୟବାଦ, ଯାହା ଆମ ପାର୍କ ଖୋଲିଦେଲେ, ଆମେ ଏକ୍ସରସାଇଜ କରିବା ପାଇଁ ଆମକୁ ଟାଇମ୍ ମିଳିଲା। ଆଉ ସକାଳୁ ଆସିକି ସବୁ ବନ୍ଧୁମାନଙ୍କୁ ସବୁ ଦେଖା ହେଉଛି, ସେଇଟା ଖୁସି ଲାଗୁଛି ବହୁତ।
ଦ୍ୱିତୀୟ କଥା ହେଉଛି, ଏଭଳି ଭୁବନେଶ୍ୱର ଅନେକ ପାର୍କ ରହିଛି ଯୋଉଠି ଲୋକ ମଧ୍ୟ ଗହଳି ହେବେ, ଯୋଉ ଗାଇଡଲାଇନ ରହିଛନ୍ତି ଲୋକ କେତେ ଦୂର ତାକୁ ମାନିବା ନିହାତି ଦରକାର?
ଗାଇଡଲାଇନ୍ସ ତ ନିଶ୍ଚିନ୍ତ ମାନିବା ଦରକାର। ଆପଣ ମାସ୍କଟା ନିଶ୍ଚିନ୍ତ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଟା ନ କଲେ ଆପଣ ୟାର କିଛି ଭାଲ୍ୟୁ ରହିବନି। ଆପଣ ଯଦି ଆମେ ଆଜି ପାର୍କ ଖୋଲିଦେଲେ ଆପଣ ସମସ୍ତେ ଏକାଠି ବସିବେ, ଏକାଠି ଖାଇବେ, ଏକାଠି ଡେଇଁବେ, ନାଚିବେ, ସେଟା ହେଇପାରିବନି। ଆଉ ସେଟା ଆପଣଙ୍କ ପାଇଁ କ୍ଷତିକାରକ, କାରଣ ଇଣ୍ଡିଆରେ ବର୍ତ୍ତମାନ ବଢ଼ି ଚାଲିଛି। କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି 2 ମନ୍ଥସ୍ ଉପରେ, ତେଣୁ ଗଭର୍ଣ୍ଣମେଣ୍ଟ ବି ବାଧ୍ୟ ଖୋଲିବା ପାଇଁ, କାରଣ ଲୋକଙ୍କୁ ଆଉ ବାନ୍ଧିକି ଘରେ ରଖିପାରିବନି।
ଫାଇନାଲି ସମସ୍ତେ ଆସିଛନ୍ତି ପାର୍କ ପରିସରକୁ, ସମସ୍ତେ ଯଦି ଦେଖିବା ଏକ୍ସରସାଇଜ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଦେଖିବାକୁ ଚିତ୍ର ଚାହିଁବି, ଯେଉଁ ପାର୍କ ଦୀର୍ଘ ଦିନ ହେବ ଲକ୍ ହେଇକି ଥିଲା, ତାଲା ପଡ଼ିକି ଥିଲା, ଆଜି ଗହଳି ରହିଛି। ନିଶ୍ଚିତ ରାଜଧାନୀ ବାସିନ୍ଦା ଏଇଠି ଆସୁଛନ୍ତି। ଅନେକଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଥିଲେ ଏବଂ ଯାହା ସେମାନେ କହୁଛନ୍ତି ସାମାଜିକ ଦୂରତ୍ୱ ମାନିବା ନିହାତି ଦରକାର, କାରଣ ଆଜିକା ସ୍ଥିତିରେ ଯଦି ଦେଖିବା ଗୋଟିଏ ମାତ୍ର ଉପାୟ ରହିଛି ସୋସିଆଲ ଡିଷ୍ଟାନ୍ସ। ସମସ୍ତେ ମାସ୍କ ମଧ୍ୟ ପରିଧାନ କରୁଛନ୍ତି। ଯେହେତୁ ପ୍ରାତଃ ଭ୍ରମଣ ପାଇଁ ରାଜଧାନୀର ଅନେକ ପାର୍କ ରହିଛି, ଆପଣଙ୍କର IG park, forest park, Buddha park, ଅନେକ ସ୍ଥାନରେ ଖୋଲିଛି ପାର୍କ। ଯାହା ଗାଇଡଲାଇନ ରହିଛି ସକାଳ 7ଟାରୁ 10ଟା ଏବଂ ସେଇଭଳି ଅପରାହ୍ନ ଯଦି ଦେଖିବା ସନ୍ଧ୍ୟା ସମୟରେ 4ଟାରୁ 6ଟା। ସାର୍, ଟାଇମିଂ ଆପଣଙ୍କ ପାଇଁ ଗୋଟେ କରାଗଲା, ଆପଣମାନେ ବହୁତ ଦିନ ପରେ ଫେରୁଛନ୍ତି ପାର୍କକୁ, ପ୍ରାତଃ ଭ୍ରମଣ କରିବେ ଏବଂ ମାହୋଲ ନିଶ୍ଚିତ ରୂପେ କହିପାରିବେ ଗୋଟେ ଏକ୍ସରସାଇଜର ମାହୋଲକୁ ଫେରୁଛନ୍ତି ଆପଣମାନେ, କ'ଣ କହିବେ?
ନିଶ୍ଚୟ ମ୍ୟାଡ଼ାମ୍, ମାନେ ବହୁତ ଦିନ ପରେ ଫେରିଲୁ। ଆମେ ଏଠି ସବୁଦିନ ଏକ୍ସରସାଇଜ୍ କରୁ, ନିଜର ଫିଜିକାଲ ୱାର୍କ କରୁ, ତାକୁ ମେଣ୍ଟେନ୍ କରୁ, ଯେଉଁଟାକି ଏ ମାସେ ହେଲା ହେଇପାରିନଥିଲା। ତଥାପି ଆମେ ଅଳ୍ପ କିଛି କିଛି କରୁଥିଲୁ, ଘରେ କରୁଥିଲୁ ବା ଅଳ୍ପ କିଛି ବାହାରେ କରୁଥିଲୁ। କିନ୍ତୁ ଏଠି ଯେଉଁ ବର୍ତ୍ତମାନ ଯେଉଁ ଖୋଲିଲା 7ଟାରୁ 10ଟା, ବହୁତ ଖୁସି ଲାଗିଲା। କାରଣ ଆମେ ନିଜର ଅନ୍ୟ ସମୟ ତ ସବୁ ଜିନିଷ ପାଇଁ କରୁ, କିନ୍ତୁ ଏଠି ଯେଉଁ ପାର୍କ ଆସୁ ନିଜ ଶରୀର ପାଇଁ ବା ନିଜ ପାଇଁ ଏଠି କିଛି ଆମେ କରି ଯାଉ।
ଓକେ ସାର୍, ପାର୍କ ପରିସରରେ କିଛି ଜିନିଷ ରହିବା ଦରକାର କି, ଯେମିତି ସାନିଟାଇଜର କଥା କୁହନ୍ତୁ, ହାତ ଧୋଇବା ପାଇଁ ବ୍ୟବସ୍ଥା କୁହନ୍ତୁ, କାରଣ ଅନେକ ଲୋକ ଆସିବେ, ବୁଲିବେ, ଗୋଟେ ଟାଇମ୍ ଯାହାହେଲେ ବି ମଧ୍ୟ ଘଣ୍ଟେ 2 ଘଣ୍ଟା ଆପଣମାନେ ସ୍ପେଣ୍ଡ କରିବେ, ସେମିତି ବ୍ୟବସ୍ଥା ହେବା ଦରକାର କି?
ମ୍ୟାଡ଼ାମ୍, ଏମିତି ତ ପାର୍କ ତ ଏଟା ପବ୍ଲିକ୍ ଜାଗାଟା, ସମସ୍ତେ ଆସିବେ, କିନ୍ତୁ ଯେଉଁମାନେ ବି ଆସିବେ ସେମାନେ ନିଜେ ନିଜେ କନସିୟସ୍ ହେଇକି ନିଜେ ନିଜେ ସାନିଟାଇଜେସନ୍ କରିକି ଆସିବାଟା ବହୁତ ଭଲ। କିନ୍ତୁ ସମସ୍ତଙ୍କୁ ତ ଏତେ ଏଣ୍ଟରଟେନମେଣ୍ଟ କରିବାଟା ଭଲ ନାହିଁ, କିନ୍ତୁ ନିଜେ ନିଜେ ସାନିଟାଇଜ, ନିଜେ ସଚେତନ ହେଇ, ନିଜେ ମାସ୍କ ପିନ୍ଧି, ନିଜେ ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ କରି ବା ପାନ ଫାନ ନ ଖାଇ, ଛେପ ଫେପ ନ ପକେଇ ଯଦି ଏ ପାର୍କଟାକୁ ନିଜର ବୋଲି ଭାବିକି ଆମେ ମେଣ୍ଟେନ୍ କରିବାଟା ସବୁଠୁ ଭଲ କାମ।
ବହୁତ ସୁନ୍ଦର ପ୍ରତିକ୍ରିୟା ଯାହା ଶୁଣିପାରୁଥିଲେ କାଦମ୍ବରୀ ଯେ ପାର୍କକୁ ନିଜର ଭାବିବା ଦରକାର। ପାନ ଛେପ ଠାରୁ ଆରମ୍ଭ କରି ସମସ୍ତେ ଯଦି କହିବା ଛେପ ପକାଉଛନ୍ତି ବାହାର ପରିସର, ତେଣୁ ତାକୁ କିଭଳି ରୋକାଯାଇପାରିବ ତାକୁ ପ୍ରାଧାନ୍ୟ ଦେବା ଦରକାର। ନିଶ୍ଚିତ ରୂପରେ କହିପାରିବା ଦୀର୍ଘ ଦିନ ବ୍ୟବଧାନ ପରେ ପାର୍କ ଖୋଲିଛି ଏବଂ ସମସ୍ତେ ସଚେତନ ଅଛନ୍ତି।
ଏବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଆଜିଠାରୁ ପାର୍କ ଖୋଲିଛି ଏବଂ ଲୋକମାନେ ମଧ୍ୟ ଦୀର୍ଘ ଦିନ ପରେ ପାର୍କକୁ ଆସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ବିଭିନ୍ନ ଗାଇଡଲାଇନ୍ ଅଛି, ଯାହାକି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା, ଏସବୁ ଗାଇଡଲାଇନ୍ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ଆଜିଠୁ ଅନଲାଇନରେ ମିଳିବ ମଦ, ଅର୍ଥାତ୍ ମଦରେ ହେବ ହୋମ୍ ଡେଲିଭରି। ମଦ ବିକ୍ରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଦୋକାନ ବା ରିଟେଲ କାଉଣ୍ଟରରେ ନୁହେଁ, ଅନଲାଇନରେ ମଦ ବିକ୍ରି କରିବେ ଉଭୟ ଅନ୍ ସପ୍ ଓ ଅଫ୍ ସପ୍। ଏଥିପାଇଁ ସେମାନଙ୍କୁ ମୋବାଇଲ ନମ୍ବର, ୱେବସାଇଟ୍ ତଥା ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେବ। ୟୁପିଆଇ ଯୋଗେ ପଇସା ନେଣଦେଣ ହେବ। ତେବେ ଏଥିପାଇଁ ଗ୍ରାହକଙ୍କୁ 50% ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏହି 50% କୋଭିଡ ଟିକସ ଆକାରରେ ଲାଗୁ କରାଯିବ। ମଦର ହୋମ୍ ଡେଲିଭରି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।